ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳ ପଟସରାରେ କିଛି ଦୁର୍ବୃତ୍ତ ଭୋଟ ବାକ୍ସ ନେଇଯାଇଥିବା ଅଭିଯୋଗ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ମାତ୍ର 33ଟି ଭୋଟ ପଡ଼ିଥିବା ବେଳେ ବୁଥରେ ଦୁର୍ବୃତ୍ତ ପଶିଥିଲେ ଆଉ ବୁଥରେ ଥିବା ନିର୍ବାଚନ ଅଧିକାରୀଙ୍କୁ ଧମକ ଚମକ ଦେଇ ବାଲେଟ ବକ୍ସ ନେଇଯାଇଥିଲେ। ଫଳରେ ମତଦାନ ବନ୍ଦ ରହିଛି। ପୋଲିସ ଉପସ୍ଥିତିରେ କିଭଳି ଏମିତି ଘଟଣା ଘଟିଲା ତାକୁ ନେଇ ପ୍ରଶ୍ନ ଉଠିଛି।
ଗୋଟେ ପୋଲିଂ ଏଜେଣ୍ଟ ଟିକେ ଲେଟ୍ ଆସିଲେ, ଆମର ପ୍ରିଜାଇଡିଂ ଅଫିସର ତାଙ୍କୁ ମନା କଲେ କି ଆପଣ 45 ମିନିଟ୍ ଲେଟ୍ ଅଛନ୍ତି। ସେ ପୋଲିଂ ଏଜେଣ୍ଟଙ୍କର କହିବା ଥିଲା କି ବକ୍ସକୁ ପୁଣି ଖୋଲାଯାଉ, ପୁଣି ମୋ ସାମ୍ନାରେ ସିଲ୍ କରାଯାଉ। ଚूँकि ଭୋଟିଂ ଆରମ୍ଭ ହେଇଯାଇଥିଲା, ତ ସେ ପ୍ରିଜାଇଡିଂ ଅଫିସର ମନା କଲେ ପସିବଲ୍ ନାହିଁ। ତା ଉପରେ ରାଗିକେ ସେ 1 ନମ୍ବର ବୁଥରେ ଆମର ଆଟାକ୍ କଲେ ସେମାନେ। ସେଠିରୁ ବାହାରିକି ପୁଣି ଆସିକି 2 ନମ୍ବର ବୁଥରେ ବି ଆଟାକ୍ କରିଛନ୍ତି। ଏଠି ଯୋଉ ବ୍ୟାଲେଟ୍ ବକ୍ସ ଅଛି, 33 ଭୋଟ ପଡ଼ିଥିଲା, ସେ ବକ୍ସ ନେଇକି ପଳେଇଛନ୍ତି।
କେତେଟା ବୁଥରୁ ନେଇଛନ୍ତି? କେତେଟା ବୁଥରୁ ସାର୍ ନେଇଛନ୍ତି?
ଟୋଟାଲ ଦୁଇଟା, ଗୋଟେ ସେପଟେ ଗୋଟେ ଏପଟେ।
କେତେ ନମ୍ବର ବୁଥ ସାର୍?
1 ନମ୍ବର, 2 ନମ୍ବର।
ସାର୍, କେମିତି କ'ଣ ଦୋଷୀ ଯେଉଁ ଅଛନ୍ତି ତାଙ୍କର କେମିତି କ'ଣ କାର୍ଯ୍ୟାନୁଷ୍ଠାନ?
ଆକ୍ସନ୍ ହବ। ଆମେ ଏଫଆଇଆର ଦେବା ପାଇଁ କହିଛୁ, ପ୍ରିଜାଇଡିଂ ଅଫିସରକୁ ବି କହିଛୁ। ବାହିରେ ବି କିଛି ଲୋକ ଇଞ୍ଜର୍ଡ ଅଛନ୍ତି, ତାଙ୍କୁ ବି କୁହାଯାଇଛି କି ଆପଣ ବି ଏଫଆଇଆର ଦିଅନ୍ତୁ। ଯେ ଯେ ଦୋଷୀ ହବ ସବୁ ଅଗେନ୍ଷ୍ଟରେ ଆକ୍ସନ୍।
ସାର୍, କିଛି ଜଣାପଡ଼ିଛି କି ନିର୍ଦ୍ଦିଷ୍ଟ କୋଉ ଦଳ କିଛି ଜଣାପଡ଼ିଛି କି ସାର୍ ଯେଉଁମାନେ?
ଦଳ ବିଷୟରେ ମୁଁ କହିବି ନାହିଁ। ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି ସରପଞ୍ଚର, ଲୋକାଲ ଲୋକର କହିବାର ଅଛି କି ତାଙ୍କର ହିଁ ଲୋକ ଥିଲେ। ଆମେ ଇନଭେଷ୍ଟିଗେସନ କରୁଛୁ, ଯୋଉ ଜଣା ପଡ଼ିବ ସେଇ ହିସାବରେ। ସରିଆ और ଆପଣଙ୍କର ରାଡ୍ ଧରିକି ଆସିଥିଲେ, ଲୋହା ରାଡ୍, ଲୋହା ପାଇପ୍ ଧରିକି ଆସିଥିଲେ। ପାଖରେ ଗାଁର ଲୋକ ଏବେ କହୁଛନ୍ତି ଏ ବୁଥରେ କି ପାଖରେ ଗାଁର ଲୋକ ଥିଲେ, ଲୋକାଲ ପିଲାମାନେ। ଆମେ ଇନଭେଷ୍ଟିଗେସନ କରିବୁ, କେସ୍ କଲା ପରେ ଆକ୍ସନ ହେବ।
ସାର୍, ଆମର ମତଦାନ ପର୍ବ ସବୁ ହବ କେବେ?
ଇଏ ଏବେ ଇଲେକ୍ସନ କମିଶନ ରିପୋଲିଂର ଡେଟ୍ ଯେବେ ବି ଫାଇନାଲ କରିବେ ସେଦିନ।